ରାଜୁ ଓ ସ୍ମିତା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସହରରେ ରହୁଥିଲେ। ରାଜୁ ସହରରେ ଚାକିରି କରୁଥିଲା। ସେଥିପାଇଁ ସେମାନେ ନିଜ ଗାଁ ଛାଡ଼ି ସହରରେ ଆସିକି ରହୁଥିଲେ। ଦିନକର କଥା, ସେହି ସମୟକୁ ସ୍ମିତାର ଡେଲିଭରି ଡେଟ୍ ପାଖେଇ ଆସିଲାଣି। ସେଥିପାଇଁ ରାଜୁ ଭାବିଲା ସ୍ମିତାକୁ ନେଇକି ଗାଁରେ ମା ପାଖରେ ଛାଡ଼ି ଆସିବ। ମା ମଧ୍ୟ ସ୍ମିତାର ଭଲ ଭାବରେ ଯତ୍ନ ନେଇପାରିବ ଓ ତାର ଦେଖାଶୁଣା କରିପାରିବ। ଏହା ଭାବି ରାଜୁ ସ୍ମିତାକୁ ନେଇକି ତା ମା ପାଖରେ ଛାଡ଼ି ଆସିଲା। ସ୍ମିତା ସେ ଘରେ ପାଦ ଦେଇଛି କି ନାହିଁ, ତାକୁ କେମିତି ଗୋଟେ ଅଜବ ଲାଗିଲା। ସ୍ମିତା ରାଜୁକୁ ବିବାହ କରିବା ପରେ ଏହି ଘରେ ତ ବହୁତ ଦିନ ରହୁଥିଲା, କିନ୍ତୁ ତାକୁ ଏମିତି କେବେ ଅନୁଭବ ହେଇନଥିଲା। ଏସବୁ ସ୍ମିତା ଆଉ କିଛି ନ ଭାବି ସେ ତା ଶାଶୁଙ୍କ ପାଖକୁ ଗଲା। ସ୍ମିତାକୁ ଗର୍ଭବତୀ ଥିବାର ଜାଣି ତା ଶାଶୁ ବହୁତ ଖୁସି ହେଲେ। ରାଜୁ ସେତେବେଳେ ତା ମାଆକୁ କହିଲା, ମା, ସ୍ମିତା ଆଜିଠୁ ଏହିଠାରେ ରହିବ, କାରଣ ଏହି ସମୟରେ ତାର ଯତ୍ନ ନେବା ନିହାତି ଦରକାର। ଆଉ ମୋର ତ ଅଫିସରେ ଦିନସାରା କଟିଯାଉଛି, ମୁଁ ବା ଆଉ କେମିତି ସ୍ମିତାର ଯତ୍ନ ନେଇପାରିବି? ଏହି ସମୟରେ ସୁବିଧା ଅସୁବିଧା ହୋଇପାରେ, ସେଥିପାଇଁ ମୁଁ ଭାବୁଛି ତାକୁ ତୋ ପାଖରେ ଛାଡ଼ିକି ଯିବି। ରାଜୁର ଏହି କଥା ଶୁଣି ରାଜୁର ମା ସଙ୍ଗେ ସଙ୍ଗେ ମନା କରିଦେଇଥିଲେ। କ'ଣ ପାଇଁ କେଜାଣି ସ୍ମିତା ରହିବା କଥା ଶୁଣି ମା ବହୁତ ଡରିଯାଇଥିଲେ ଓ ସଫା ସଫା ମନା କରିଦେଇଥିଲେ ସ୍ମିତାକୁ ଏଠାରେ ନ ରହିବା ପାଇଁ। ମାଆର ଏପରି କଥା ଶୁଣି ରାଜୁ କହିଲା, ତୁ ଚିନ୍ତା କରନି ମା, ମୁଁ ସ୍ମିତା ସହ ଏଠାରେ 4-5 ଦିନ ରହିଯିବି। ସ୍ମିତାର ସେତେବେଳକୁ ବେବି ଜନ୍ମ ହେବାର ଡେଟ୍ ପାଖେଇ ଆସିଥିଲା। ସେଥିପାଇଁ ରାଜୁ କହିଲା, ବେବି ଜନ୍ମ ହେଲା ପରେ ମୁଁ ଏଠାରୁ ଯିବି, ଏବେ ଠିକ୍ ଅଛି ତ ମା? ଏହା କହି ରାଜୁ ସେଠାରୁ ପଳାଇଗଲା। ରାଜୁ ତା ରୁମକୁ ଯାଇ ଅଫିସ କାମ କରୁଥିଲା। ସ୍ମିତା ରାଜୁ ପାଇଁ କ୍ଷୀର ଗ୍ଲାସ୍ ନେବ ବୋଲି ଭାବି ଗ୍ଲାସରେ କ୍ଷୀର ଢାଳୁ ଢାଳୁ ସେଠିରୁ କ୍ଷୀର ବାହାରିବା ବଦଳରେ ରକ୍ତ ବାହାରିଲା। ଏହା ଦେଖି ସ୍ମିତା ବହୁତ ଜୋରରେ ଚିଲାଇ ଗ୍ଲାସକୁ ସେଠାରେ ପକାଇଦେଲା। ସ୍ମିତାର ଏପରି ଚିତ୍କାର ଶୁଣି ରାଜୁ ଓ ତାର ମା କ'ଣ ହେଲା ଭାବି ସ୍ମିତା ପାଖକୁ ଧାଇଁ ଆସିଲେ। ସ୍ମିତା, ତମର କ'ଣ ହେଲା? ତମେ କ'ଣ ପାଇଁ ଏତେ ଜୋରରେ ଚିତ୍କାର କଲ ବୋଲି ରାଜୁ ପଚାରିବାରୁ ସ୍ମିତା ରକ୍ତ ରକ୍ତ ବୋଲି କହି ସେଠାରେ ବେହୋସ ହୋଇଗଲା। ସ୍ମିତାର ଏପରି କଥା ଶୁଣି ତା ଶାଶୁ କହିଲା, ସେ ଆସିଗଲା। ଶେଷରେ ମୁଁ ଯାହା ଭୟ କରୁଥିଲି ସେଇଆ ହିଁ ହେଲା। ସେ କାହାକୁ ଛାଡ଼ିବନି, ସମସ୍ତଙ୍କୁ ମାରିଦେବ। ଏହା କହି ରାଜୁର ମା ସେଠାରୁ ନିଜ ରୁମକୁ ପଳାଇଲେ। ସ୍ମିତାର ଚେତା ଫେରିବା ପରେ ସ୍ମିତା ସବୁ କଥା ରାଜୁକୁ କହିଲା, କିନ୍ତୁ ରାଜୁ ସେସବୁ ବିଶ୍ୱାସ କଲାନି। ରାଜୁ କହିଲା, ତମେ ବି ନା ସ୍ମିତା, କ'ଣ ସବୁ କହିଯାଉଛ? ଆମ ଘର ଭିତରେ ରକ୍ତ କୁଆଡ଼ୁ ଆସିବ? ଏସବୁ ତମର ଭ୍ରମ ହିଁ ଥିଲା, ବୁଝିଲ? ଛାଡ଼ ସେ କଥା, ତମେ ଏବେ ଆଉ ଭୟ କରନି, ତମ ପାଖରେ ମୁଁ ଅଛି। ଏହାପରେ ସ୍ମିତା ଟିକେ ଶୋଇପଡ଼ିଲା। ରାଜୁ ମଧ୍ୟ ସ୍ମିତା ଶୋଇପଡ଼ିବାର ଦେଖିକି ସେ ବି ଶୋଇପଡ଼ିଲା। ହଠାତ୍ ଡାଇନିଂ ରୁମ୍ରୁ କିଛି ସମୟ ପରେ କିଛି ଜିନିଷ ପଡ଼ିବାର ଶବ୍ଦ ଶୁଭାଗଲା। ଏହି ଶବ୍ଦ ଶୁଣି ସୀତାର ନିଦ ଭାଙ୍ଗିଗଲା। ଏତେ ରାତିରେ ଡାଇନିଂ ରୁମ୍ରେ କିଏ ଭାବି ସ୍ମିତା ଦେଖିବାକୁ ଗଲା, କିନ୍ତୁ ସେଠାରେ କେହି ନଥିଲେ। ଏପଟେ ତ ସୀତାର ସନ୍ଧ୍ୟାବେଳର ଘଟଣା ମନରୁ ଯାଇନଥିଲା, ପୁଣି ଏପରି ଶବ୍ଦ ହେବାର ଶୁଣି ସ୍ମିତା ବହୁତ ଡରିଯାଇଥିଲା। ତାପରେ ସ୍ମିତା ତା ରୁମକୁ ଆସିଲା ବେଳକୁ ହଠାତ୍ ରୁମ୍ ବାହାରୁ ହିଁ କିଏ ଜଣେ ତା ଗୋଡ଼କୁ ଭିଡ଼ି ତାକୁ ଘୋଷାଡ଼ି ଘୋଷାଡ଼ି ନେଇକି ଷ୍ଟୋର ରୁମ୍ରେ ପକାଇଦେଲା। ସ୍ମିତା ବୁଲିକି ଦେଖେ ତ ସେ ତାର ସାବତ ଝିଅ ପ୍ରିୟା ଥିଲା। ରୁମ୍ ଅନ୍ଧାର ହୋଇଥିବାରୁ ପ୍ରିୟାର ମୁହଁ ଠିକ୍ ଭାବରେ ଦେଖାଯାଉନଥିଲା। ପ୍ରିୟାକୁ ସେଠାରେ ଦେଖି ସ୍ମିତା ବହୁତ ଡରିଯାଇଥିଲା, କାରଣ ସେ ତ ନିଜେ ପ୍ରିୟାକୁ ମାରିଦେଇଥିଲା, ପୁଣି ସେ ବଞ୍ଚିଲା କେମିତି? ସ୍ମିତା ଏସବୁ ଭାବୁ ଭାବୁ ହଠାତ୍ ପ୍ରିୟା ଆସି ତା ତଣ୍ଟି ଚିପି ତାକୁ ମାରିବାକୁ ଚେଷ୍ଟା କଲା। ସ୍ମିତା ବହୁତ ଜୋରରେ ଚିତ୍କାର କଲା ଓ ତା ପାଖରୁ ବଞ୍ଚିକି ଆସିବା ପାଇଁ ଯେତେ ଚେଷ୍ଟା କରୁଥିଲେ ମଧ୍ୟ ସେଠାରେ ସେ ଆସିପାରୁନଥାଏ। ସ୍ମିତାର ଏପରି ଚିତ୍କାର ଶୁଣି ରାଜୁର ନିଦ ଭାଙ୍ଗିଗଲା। ସେ ଦେଖିଲା ସ୍ମିତା ତା ପାଖରେ ଶୋଇନାହିଁ। ସେ କାଳେ କେଉଁ ବିପଦରେ ପଡ଼ିଛି ବୋଲି ଭାବି ତାର ଚିତ୍କାର ଶୁଭୁଥିବା ରୁମକୁ ରାଜୁ ଗଲା। ସେଠାରେ ରାଜୁ ସ୍ମିତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସ୍ମିତା ସେଠାରେ ଶୂନ୍ୟରେ ଝୁଲୁଥାଏ ଓ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାଏ।
ରାଜୁ ଏସବୁ ଦେଖିକି ବହୁତ ଡରିଗଲା। ଏପରି କ'ଣ ପାଇଁ ହେଉଛି, କିଏ କରୁଛି, ଏସବୁ ସେ କିଛି ଜାଣିପାରୁନଥିଲା। କିନ୍ତୁ ସେ ସେଠାରେ ଅନ୍ୟ କିଏ ଥିବାର ଅନୁଭବ କରିପାରୁଥିଲା। ଏସବୁ ଦେଖିକି ରାଜୁ କହିଲା, ଦୟାକରି ମୋ ସ୍ମିତାକୁ ଛାଡ଼ିଦିଅ। ତମେ କିଏ? ମୋ ସ୍ମିତା ତମର କି କ୍ଷତି କରିଛି? ତମେ କ'ଣ ପାଇଁ ମୋ ସ୍ମିତାକୁ ମାରିବାକୁ ଚାହୁଁଛ? ଏକଥା ଶୁଣି ପ୍ରିୟା କହିଲା, ବାବା, ମୁଁ ପ୍ରିୟା, ତମ ଝିଅ। ଏହା ଶୁଣି ରାଜୁ ପୁରା ଆଶ୍ଚର୍ଯ୍ୟ ହୋଇଗଲା। ରାଜୁ ପ୍ରିୟାର ଭଏସ୍ ଶୁଣି ବହୁତ ଖୁସି ହୋଇଗଲା। କହିଲା, ଝିଅ, ତୁ କେଉଁଠି ଅଛୁ? ମୁଁ ତୋତେ ଦେଖିପାରୁନି କ'ଣ ପାଇଁ? ଠିକ୍ ଏହି ସମୟରେ ରାଜୁର ମା ଆସି ରାଜୁକୁ କହିଲା, ତୋ ଝିଅ ବଞ୍ଚିନି, ସେ କେବେଠୁ ମରିଯାଇଛି ଓ ତାକୁ ତୋ ସ୍ତ୍ରୀ ସ୍ମିତା ହିଁ ମାରିଦେଇଛି। ଏହିସବୁ କଥା ଶୁଣି ରାଜୁର ବିଶ୍ୱାସ ହେଲାନି। ସେ ସ୍ମିତାକୁ ପଚାରିଲା, ସତ କୁହ ସ୍ମିତା, ମା ଯାହା କହୁଛନ୍ତି ସେସବୁ କ'ଣ ସତ? ସେତେବେଳକୁ ସ୍ମିତା ପାଖରେ ଆଉ କିଛି ରାସ୍ତା ନଥିଲା। ସେ ସବୁ କଥା ସତ ସତ ରାଜୁକୁ କହିଦେଲା। ସ୍ମିତା କହିଲା, ତମେ ଦିନେ ଅଫିସ ଯାଇଥିଲ। ସେଦିନ ମୁଁ ପ୍ରିୟାକୁ ଗୋଟିଏ ସିନ୍ଦୁକ ଭିତରେ ବନ୍ଦ କରିଦେଇଥିଲି। ପ୍ରିୟା ଯେତେ ଚିତ୍କାର କରିଥିଲେ ମଧ୍ୟ ସେ ସେହି ସିନ୍ଦୁକକୁ ଫିଟାଇ ନଥିଲେ। ଶେଷରେ ପ୍ରିୟା ସେ ସିନ୍ଦୁକ ଭିତରେ ଛାଟିପିଟି ହୋଇ ମରିଯାଇଥିଲା। ତମେ ପ୍ରିୟାକୁ ବହୁତ ଭଲ ପାଉଥିଲ, ସେଥିପାଇଁ ମୁଁ ତାକୁ ମାରିଦେଇଥିଲି। କାଳେ ଆମର ପୁଅ ଝିଅ ହେବା ପରେ ତମେ ତାଙ୍କୁ ଭଲ ପାଇବନି, ସେଥିପାଇଁ ମୁଁ ତାକୁ ମାରିଦେଲି। ଏସବୁ କଥା ଶୁଣି ରାଜୁ ନିଜକୁ ବିଶ୍ୱାସ କରିପାରିଲାନି। ସେ ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲା, ସେ ତାର ଅତି ପ୍ରିୟ ଝିଅକୁ ମାରିଦେଇଛି। ତାର ଫଳ ଆଜି ସ୍ମିତା ପାଉଛି। ପ୍ରିୟା ସ୍ମିତାକୁ ମାରିସାରିଲା ପରେ ତାର ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଲା। ଏହାପରେ ରାଜୁ ଓ ରାଜୁର ମା ଯେତେ ନେହୁରା ହୋଇଥିଲେ ମଧ୍ୟ ପ୍ରିୟା ତାଙ୍କ କଥା ଶୁଣି ନଥିଲା। ସେ ସ୍ମିତାକୁ ମାରିଦେଲା। ତାର ସାବତ ମା ସ୍ମିତା ମରିସାରିବା ପରେ ତାର ବାବା ବହୁତ ଏକା ହୋଇଯାଇଥିଲେ। ସେଥିପାଇଁ ପ୍ରିୟା ସେହି ଦିନଠାରୁ ତା ବାବାଙ୍କ ସାଙ୍ଗରେ ସବୁବେଳେ ଛାଇ ହୋଇକି ରହୁଛି। ତାଙ୍କର ଦୁଃଖ ସୁଖରେ ସବୁବେଳେ ତା ବାବାଙ୍କୁ ସାହାଯ୍ୟ କରୁଛି। ରାଜୁ ପ୍ରିୟାକୁ ଦେଖିପାରୁନଥିଲା ସତ, କିନ୍ତୁ ତାର ଉପସ୍ଥିତିକୁ ସବୁବେଳେ ଅନୁଭବ କରିପାରୁଥିଲା।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।